ଓଡ଼ିଶାରେ ଲଡ଼ୁକେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ନୟାଗଡ଼। ଓଡ଼ିଶାରେ ନୀଳକଣ୍ଠେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ବ୍ରହ୍ମପୁର। ଓଡ଼ିଶାରେ ଲୋକନାଥ ଶୈବପୀଠ କେଉଁଠାରେ ଅବସ୍ଥିତ? ପୁରୀ ଜିଲ୍ଲା। ଓଡ଼ିଶାରେ ଧବଳେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? କଟକ। ଓଡ଼ିଶାରେ ବେଲେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ପୁରୀ ଜିଲ୍ଲା। ଓଡ଼ିଶାରେ ଅମରେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? କଟକ। ଓଡ଼ିଶାରେ ବୈଦ୍ୟେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ବାଙ୍କି। ଓଡ଼ିଶାରେ ମଣିବକ୍ରେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲା। ଓଡ଼ିଶାରେ ଭାସ୍କରେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ଓଡ଼ିଶାରେ ସୋମେଶ୍ୱର ଶୈବପୀଠ କେଉଁଠାରେ ଅବସ୍ଥିତ? ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲା।